ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମରେ ଏକ ଅଭାବନୀୟ ଏବଂ ଦୁଃଖଦ ଘଟଣା ଦେଖିବାକୁ ମିଳିଛି, ଯାହାକି ରଘୁନାଥପୁର ଗ୍ରାମର ଜଣେ ଯୁବକଙ୍କର ମୃତଦେହ ଉକ୍ତ ଗ୍ରାମର ଶେଷ ଭାଗରେ ଥିବା ମଶାଣି ନିକଟ ଏକ ଗଛରେ ଝୁଲୁଥିବାର ଦେଖିବାକୁ ମିଳିଛି। ତେବେ ମୃତ ଯୁବକ ଜଣକ ହେଉଛନ୍ତି ରଘୁନାଥପୁର ଗ୍ରାମର ନାରାୟଣ ପ୍ରଧାନଙ୍କ 14 ବର୍ଷୀୟ ପୁଅ ପିନୁ ପ୍ରଧାନ। ମିଳିଥିବା ସୂଚନା ମତେ ପିନୁ ସକାଳେ ଗ୍ରାମର କିଛି ପିଲାଙ୍କ ସହିତ ପୋଖରୀ ସଫା କରିବା ପରେ ଖାଇ ପିଇ ଶୌଚ ହେବା ପାଇଁ ଯାଇଥିଲା। ମାତ୍ର ଫେରିବାରେ ବିଳମ୍ବ ହେବାରୁ ପିନୁକୁ ତାଙ୍କ ଘର ଲୋକମାନେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସ୍ଥାନରେ ପାଇନଥିଲେ। ପରେ ମଶାଣି ନିକଟରେ ପିନୁର ପ୍ୟାଣ୍ଟ ସାର୍ଟ ଓ ସେ ଏକ ଗଛରେ ଝୁଲୁଥିବାର ତାଙ୍କ ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ଏପରିକି ତାଙ୍କର ଦେହ ସମ୍ପୂର୍ଣ୍ଣ ଉଲଗ୍ନ ଅବସ୍ଥାରେ ଥିବାବେଳେ ଆଖି ଓ ପାଟିରେ କଳାପଟି ବନ୍ଧାଯାଇଥିଲା। ତେଣୁ ଖବର ପାଇ ବାଲୁଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ସହ ତଦନ୍ତ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ଡାକ୍ତରଖାନାକୁ ପଠାଇଛନ୍ତି। ସେପଟେ ଘଟଣାସ୍ଥଳରୁ ଏକ ଛୋଟ ରସି ଓ ଗୋଟିଏ ମାଙ୍କଡ଼ା ପଥରକୁ ପୋଲିସ ଜବତ କରିଛି। ତେବେ ଯୁବକ ଜଣକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଥିବାରୁ ପୋଲିସ ଏହାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ପିନୁଙ୍କର ମୃତ୍ୟୁକୁ ନେଇ ତାଙ୍କ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।